ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଆପଣ ଡାଇରେକ୍ଟ ଆସି ଅଫିସିଆଲ ୱେବସାଇଟ୍ ଚେକ୍ କରିନେବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର ଆମିନ ପଦବୀରେ ନିଯୁକ୍ତିଟି ରହିଛି। ନୋଟିଫିକେସନଟି ବାହାରିଥିଲା 4/6/2020ରେ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା, ଅଫିସିଆଲ ନୋଟିଫିକେସନଟି ଚେକ୍ କରିନେବା କ'ଣ ଅଛି। ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଆଉ ନୋଟିଫିକେସନର ଲିଙ୍କ ମିଳିଯିବ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଅଫିସିଆଲ ୱେବସାଇଟ୍କୁ। ତ ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଆପଣଙ୍କର ରହୁଛି Office of the Collector and District Magistrate, Bargarh ଡିଷ୍ଟ୍ରିକ୍ଟରେ ରହିଛି। ଓକେ, ନୋଟିଫିକେସନ 4/6ରେ ବାହାରିଥିଲା। ଓକେ, ଦେଖିପାରୁଥିବେ ଏଠି ପୋଷ୍ଟ ଏଠି ମେନସନ୍ କରାଯାଇଛି। ରେଭିନ୍ୟୁ ଇନ୍ସପେକ୍ଟର ଟୋଟାଲ କେତୋଟି ପଦବୀ ଅଛି ଏଠି ଚେକ୍ କରିପାରିବେ। ଆଉ ଆମିନ ପଦବୀ ପାଇଁ ବି ଏଠି ଚେକ୍ କରିପାରିବେ କେତୋଟି ପଦବୀ ଅଛି। ଦେଖନ୍ତୁ, ଟୋଟାଲ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ସାଲାରୀ ମିଳିବ 19,000 ଟଙ୍କା, ଯୋଉଠିକି ଆମିନରେ ଆପଣଙ୍କୁ ମିଳିବ 13,000 ଟଙ୍କା ସାଲାରୀ ମିଳିବ। କେଉଁ କେଉଁ ପ୍ଲେସ୍ରେ ଭ୍ୟାକେନ୍ସି ଅଛି ମେନସନ୍ କରାଯାଇଛି। ସବୁ ପ୍ଲେସ୍ରେ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ବାକି ମେନ୍ କଥା ହେଉଛି ଏଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ପର୍ସନ ସେମାନେ ଏଠି ଓନ୍ଲି ଆବେଦନ କରିପାରିବେ, ଆଉ କୌଣସି ପିଲା ଏଠି ଆବେଦନ କରିପାରିବେ ନାହିଁ। ଓକେ, ତ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 5 ଜୁଲାଇ 2020। ତ ତା ପୂର୍ବରୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ କେମିତି ଆପଣ ଆବେଦନ କରିବେ। ଆପଣ ଅଫଲାଇନରେ ଆବେଦନ କରିବାକୁ ଅଛି। ଆଡ୍ରେସ୍ ଏଠି ମେନସନ୍ କରାଯାଇଛି। ବାକି ଆପ୍ଲିକେସନ୍ ଫର୍ମଟା ଏଠି ତଳେ ଆପଣଙ୍କର ଦିଆଯାଇଛି। ଏଠି ଆପଣ ଆପ୍ଲିକେସନ୍ ଫର୍ମରେ ସବୁ କିଛି ଫିଲ୍ଅପ୍ କରିକି ଡିଟେଲ୍ସ ଆପଣଙ୍କ ଯେଉଁ ଆଡ୍ରେସ୍ ଏଠି ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣ ଏଠି ପଠାଇ ଦେବାର ଅଛି। ବାକି ଏତିକି ଥିଲା, ଛୋଟିଆ ଇନଫର୍ମେସନ୍ ଦେଇଦେଲି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁମାନଙ୍କର ରିଟାୟାର୍ଡ ହେଇଛନ୍ତି, ତ ସେମାନେ ଏଠି ଆବେଦନ କରିପାରିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନଙ୍କର କୌଣସି ଡାଉଟ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିପାରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।